ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୁରଭଞ୍ଜ ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଯଶୀପୁର ନିର୍ବାଚନ ମଣ୍ଡଳୀର ଭଞ୍ଜକିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଜୁନ୍ ମାସ 1 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନରେ ଡବଲ ସଂଖ୍ୟାରେ ଭୋଟ ଦେଇ ବିଜେଡିକୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଲୋକଙ୍କୁ ଅନୁରୋଧ କରିବା ସହ ଆଗାମୀ ଦିନରେ ବିଜେଡି ସରକାର ଗଠନ କଲେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ସ୍ନେହ ଭଲ ପାଇବା ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ପ୍ରକାଶ କରିଛନ୍ତି।
ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆମ ସମର୍ଥକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥକ, ବିଜୁ ଜନତା ଦଳ ସମର୍ଥକ ଏବଂ ଶଙ୍ଖଚିହ୍ନ ସମର୍ଥକ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ। ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଚକ୍ରଧର ହେମ୍ବ୍ରମ ଆଜି ଯଶୀପୁର ନିର୍ବାଚନ ଗୋଟେ ଚାରିଟି ବ୍ଲକର 52 ଗୋଟି ପଞ୍ଚାୟତର ସମସ୍ତ ଜନସଂଖ୍ୟା ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ଧନ୍ୟବାଦ ଦେବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ୍ ସାର୍ଙ୍କୁ ଯେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ଏବଂ ଆଜି ମୁଁ କେମିତି ଜିତି ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତା ପାଇଁ ଆମର 5ଟି ଅଧ୍ୟକ୍ଷ ଯେଉଁ ଥିଲେ ଭିକେ ପାଣ୍ଡିଆନ୍ ସାର୍, ସେ ଆଜି ଆମ ପାଇଁ ଭୋଟ ପାଇଁ ଭିକ୍ଷା କରିକି ଗଲେ। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଟା ହିଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା, ତାଙ୍କର ପ୍ରତି ସ୍ନେହ ରହିବା, ଆଜି ସମସ୍ତ ଜନସାଧାରଣ ବାମଗୋଟି ପଞ୍ଚାୟତର ଯଶୀପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ଆଜି ଯେଉଁ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଜୟର ବାନା ଉଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ମଣ୍ଡଳୀ ଗସ୍ତରେ ନିର୍ବାଚନୀ ସଭା ଅନୁଷ୍ଠିତ ହେଇଛି, କ'ଣ କହିବେ ପର୍ଯ୍ୟବେକ୍ଷକ ଭାବରେ?
ଆଜି ଆମର ଭିକେ ପାଣ୍ଡିଆନ୍ ସାର୍ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଏବଂ ନବୀନ ବାବୁଙ୍କର ଯେଉଁ ଆମର ମ୍ୟାନିଫେଷ୍ଟୋ ରହିଛି, ଆମ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ରହିଛି, ଆମର ନିର୍ବାଚନୀ ଇସ୍ତେହାର, ସେ ବିଷୟରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହା ଯାହା ବି ଯଶୀପୁର ନିର୍ବାଚନ ମଣ୍ଡଳୀର ଡେଭଲପ୍ ହେଇଛି ସେ ବିଷୟରେ କହିଲେ ଏବଂ ଆଗକୁ କେମିତି ଆହୁରି ବିକାଶ ହେବ ସେଥିପାଇଁ ଆମର ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ବାବୁ ଏବଂ ଆମର ଲୋକସଭା ସାଂସଦ ପ୍ରାର୍ଥୀ ଆମର ସୁଦାମ ମାରାଣ୍ଡି ବାବୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ସମସ୍ତଙ୍କୁ ଭାରି ମାତ୍ରାରେ ଜିତେଇବା ପାଇଁ ସେ ନିବେଦନ କରିଛନ୍ତି। ଏବଂ ଆମେ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆମର ଓଡ଼ିଶାର ବିକାଶ ହେଇଛି, ସେ ବିକାଶ କଥା ଆମେ କହୁଛୁ ଏବଂ ଆହୁରି କେମିତି ହେଇପାରିବ ଏବଂ ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଯେଉଁ ଯୋଜନା ମାନ ରହିଛି ସେ ଯୋଜନା ମାନ ଆହୁରି ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ ଯେମିତି ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜିତେଇବେ ଆମର ସାଂସଦ ପ୍ରାର୍ଥୀ ଏବଂ ଆମର ବିଧାୟକ ପ୍ରାର୍ଥୀ। ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯାହା ଯାହା ବି ସବୁ କାମ ହେଇଯାଇଛି ସେସବୁ ମଧ୍ୟ କହିଲେ ଏବଂ ଆଗକୁ ମଧ୍ୟ ଆହୁରି ହେବ। ଆମର 5ଟି କୁହନ୍ତୁ କିମ୍ବା ଆମ ଓଡ଼ିଶା ନବୀନ ଓଡ଼ିଶା କୁହନ୍ତୁ, ସେଇଥିରେ ସାରା ଓଡ଼ିଶା ସାରା ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ସବୁ କାମ ହେଉଛି, ସେଗୁଡ଼ା ଆହୁରି ମଧ୍ୟ
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।